ଦୁଶାସନ ପରାଜୟୀ। ଦୁର୍ଯ୍ୟୋଧନ ସମସ୍ତଙ୍କର ମୁହଁ ତଳକୁ ହେଇଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଭାନୁମତି ଆଡ଼ୁ ଲଙ୍ଗଳା ହେଇକି ଆସୁଛି। ମୋ ବସ୍ତ୍ର ଚୋରି କରିପାରିନି, କିନ୍ତୁ ସେଇ ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଦୌଡ଼ି ଯାଉଛି, ହସ୍ତିନା ପଡ଼ିଯାଉଛି, ସଭା ତଳକୁ ଦୌଡ଼ିକି ରକ୍ଷା କର, ରକ୍ଷା କର। ସେ ତା ବହିବାସ ଫୋପାଡ଼ି ଦେଉଛି, ସେ ତା ବହିବାସ ଫୋପାଡ଼ି ଦେଉଛି ପିନ୍ଧିବା ପାଇଁକି। କିନ୍ତୁ ମୋତେ ସ୍ୱୟଂ ଜନାର୍ଦ୍ଦନ ମୋତେ ଘେରି ଦେଉଛନ୍ତି, ମୋତେ ଘେରି ଦେଉଛନ୍ତି। ପାହାଡ଼ ପାହାଡ଼ ପାହାଡ଼, ମୁଁ ତା ଭିତରେ ସେ ପାହାଡ଼ର ଉପରକୁ ଉଠି ଉଠି ଆସୁଛି। କିନ୍ତୁ ମୋର ତ୍ରୁଟି ଥିଲା, ମୁଁ ସାଙ୍ଗେ ସାଙ୍ଗେ ଡାକିଥାନ୍ତି। ଏଇଟା ମୋର ଭୁଲ ହେଲା, ଭୁଲ ମାଗିଲେ। କାହିଁକିନା ମହାପ୍ରଭୁ କହିଲେ, ଯେତେ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୂରିତ। ମୋତେ ଟିକିଏ ଡାକିଦେଲେ ଯେତେ ବାଟରେ ଥିବି ଆସି ପହଞ୍ଚିଯିବି, କେତେ ବାଟରେ ଥିବି କେମିତି ଜାଣିପାରିନ। ହତି କୋଉଠି ଥିଲା? ଗଜରାଜ କୋଉଠି ଥିଲା? ଜଳ ଭିତରେ। ସେ ସେତେ ପର୍ଯ୍ୟନ୍ତ ତା ପରିବାର ସାଙ୍ଗରେ ଲାଗିଥାଏ। ମୁଁ ଏଇ କୁମ୍ଭୀରଠୁ ପଳେଇବି, କ'ଣ କରିବ ସିଏ? କୁମ୍ଭୀର କହୁଛି ମୁଁ ଏ କ'ଣ ଛାଡ଼ିବି ମୋ ଜଳ ଭିତରେ। ସଂଗ୍ରାମ ଚାଲିଛି, କିନ୍ତୁ ପରିବାର ମାନେ ଦେଖିଲେ ଯେ ଆମେ ଏଠି ପାରିବାନି, ସେ ବି ଚାଲିଗଲେ। ଯେତେବେଳେ ନିରାଶ ହୋଇଗଲା, ସିଆଡ଼ୁ ଭଗବାନ ଡାଇରେକ୍ଟ ଆସିଲେ। ଡାଇରେକ୍ଟ ଭଗବାନ ଆସିଲେ। କୋଉଠି ଥିଲେ? ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଡାକକୁ ଚତୁର୍ଭୁଜ ଶୁଣି ସହସ୍ର ମନ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଞ୍ଚଳ ବିଜେ କରି। ଆପଣ କେତେ ଦୟାବାନ, ଆପଣଙ୍କଠୁ ଆଉ କିଏ ସଂସାର ଦୟାବାନ ଅଛି? କିଏ ସଂସାର ଦୟାବାନ ଅଛି? ଆପଣଙ୍କ ଠାରୁ କିଏ ଦୟାବାନ ଅଛି? ଏଣୁ ଦ୍ରୌପଦୀ ଆଜି ହାର ମାନିଲେ। ଭଗବାନ ସେ କହିଲେ, କାହିଁକିନା ମୁଁ ଯେଉଁ ଶକ୍ତି ଚିନ୍ତନ କରିଥିଲି, ଗୋଟେ ଉଦାହରଣ ଦେଲେ। କହିଲେ, ଦ୍ରୌପଦୀ ଶୁଣିମୁ, ଦିନେ ବଦ୍ରିରୁ ଜଣେ ସନ୍ନ୍ୟାସୀ ସେ ଫେରି ଆସୁଛନ୍ତି, ପାଦୁକା ଲଗେଇଛନ୍ତି କଠଉ, ଗୋଟେ ଧୋବଣୀ ଧାନ ଶୁଖେଇଛି। ଇଏ ମହାରାଜ ସନ୍ନ୍ୟାସୀ, ସେ ଆସୁ ଆସୁ ଏ ତା ହିଂସରେ ବାଜିଗଲା ପାଦୁକା। ସେ ପୁଣି ଜାତି ରଜକ, ସିଏ ମାରିବାକୁ ଗୋଡ଼େଇଲା କାହାକୁ? ବାବାଜୀ। କହିଲେ, ତୁ ଛୁଇଁଦେଲ, ତୁ ଛୁଇଁଦେଲୁ, ହଁ, ସେ ଯାଉନ୍ତି ବାଜ ଫାଜିକି, ଏ ତ ରଜକ, ଛୁଇଁଦେଲ, ଜାବାଟେ ପକେଇଦେଲା। ବାବାଜୀ କହିଲେ, ସିଏ ସିନା ଜାବାଟେ ପକେଇଦେଲା, ମୁଁ ତାକୁ ମାରିବି କି? କୁକୁର ଆସି କାମୁଡ଼ିଲା ଚଟୁଟିଏ, ମୁଁ ତା ଗୋଡ଼ିକି ତାକୁ କାମୁଡ଼ିକି ଆଉ ତା ତ ନୁହଁ। ଆଉ ଇଏ ଗଲେ ଗଲେ କି କିଛି ସମୟ କିଲୋମିଟର ହେଇନି, ଯମୁନା ପଡ଼ିଲା। ସେଇଠି ବିଚାର କରୁଛନ୍ତି ସାଧୁ ମହାତ୍ମା, ସେ ତ ମୋତେ କେଉଁ ଗୁଣରେ ସରିହେବନି, ବଳରେ ପାରିବନି, ଧନରେ ପାରିବନି, ମର୍ଯ୍ୟାଦାରେ ପାରିବନି, ଜ୍ଞାନରେ ପାରିବନି, ମୁଁ କାହିଁ ତାକୁ ନ୍ୟୁନ ହେଇକି ଆଇଲି? ମୁଁ ତାକୁ ଜାବଟେ ପକେଇଥିଲେ ହେଇଥାନ୍ତା ନା ଆଉ। ନାଇଁ ଯିବି ନା ଆଉ ପଚାରିବି। ଏତିକି ହେଲା ବେଳକୁ ଆଡ଼େ ଲକ୍ଷ୍ମୀ କହୁଛନ୍ତି, ଜନାର୍ଦ୍ଦନ କୁଆଡ଼େ ଯାଉଥିଲେ, କ'ଣ ରଟିଗଲ? ମହାପ୍ରଭୁ ତ ଉଠିଲେଣି ଉତ୍ତେଜିତ ହେଇକି ଚକ୍ର ଧରିକି, କାହାକୁ? ରଜକ ଛେଦନ କରିବା ପାଇଁକି। କ'ଣ କାହିଁ ଫେରି ଆସିଲ? ଲକ୍ଷ୍ମୀ, ମୁଁ ଯାଉଥିଲି ଯେ ସେ କାମ ହେଇଗଲା ଆଗରୁ। କ'ଣ ହେଇଗଲା? ସେ ସାଧୁଙ୍କ ଉପରେ ଅତ୍ୟାଚାର କରିଥିଲା, ସାଧୁଙ୍କର ଶକ୍ତି ନଥିଲା, ଆଉ ତାଙ୍କର ତ ଶକ୍ତି ପ୍ରୟୋଗ ହେଲା, ଆଉ ସେ ଶକ୍ତିମାନ ଅଛନ୍ତି, ମୁଁ ଏଠି କାହିଁକି ପଳେଇ ଆସିଲି। ଏଥିରୁ କ'ଣ ବୁଝିଲ? କ'ଣ ବୁଝିଲ? ସେ ସାଧୁ ଠିକରେ ଯାଇଥିଲେ, ଭଗବାନ କଥା ବୁଝିବେ। ତମେ ନିଜ ଶକ୍ତି ଦେଖେଇଲ, ଆଉ ସେ ରଜକ, ତମେ ଜଣେ ସାଧୁ ସଂଗ୍ରାମରେ ଶୋଭା ପାଇବ ତ? ଶୋଭା ପାଇବ ତ ହେ ରାଜା ପରୀକ୍ଷିତ? ଇଏ ହେଉଛି ବିଚାରର କଥା। ଏଣୁ ଯୁଧିଷ୍ଠିର ମହାରାଜ ଏ ଭଗବତ କଥା ଶ୍ରବଣ କରି ଜୀବନ ପୁନର୍ବି ଜୀବନ ଭାଇମାନେ ପାଇଲେ। ଇଏ ପୁନର୍ବି ତୃଷା ନିବାରଣ କରି ସେଠୁ ରହିଲେ। ତାର ଦିନ ଦ୍ରୌପଦୀ ପାଖରେ ପରୀକ୍ଷା ହେବ। କ'ଣ ପରୀକ୍ଷା? ହଁ, କ'ଣ ପରୀକ୍ଷା ହେବ ନା, ଦ୍ରୌପଦୀଙ୍କର ଅହଙ୍କାର ଅଛି, ଏତେ କଥା ହେଇକି ମଧ୍ୟ ଅହଙ୍କାର ରହିଛି।